Hello hello, good morning. ଆଜି ସକାଳୁ ସକାଳୁ ଆମେ ଯାଇକି ପହଞ୍ଚିଥିଲୁ ସଂଘ ଘରେ ଆଉ ସେଇଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଆମ ସମସ୍ତଙ୍କ ଦେହ ଟିକେ ଖରାପ ହେଇଯାଇଛି ସମ୍ମିଳନୀରୁ ଆସିବା ପରେ, ସୋ ଆମେ ଟିକେ ଡେରିରେ ଯାଇକି ପହଞ୍ଚିଥିଲୁ। ଆଉ ସେଇଠି ପୂଜା ଷ୍ଟାର୍ଟ ହେଇଯାଇଥିଲା, ତା ସହିତ ସକାଳର ପ୍ରସାଦ ବି। ତ ଖାଇ ପିଇକି ପୁଣି ବସି ପଡ଼ିଥିଲୁ ପୂଜା ପାଖରେ। ଆଉ ଏଇଠି ସବୁ ଠାକୁରଙ୍କ ଆଳତି ବଗେରା ହେଉଛି। ସେଇଠି କିଛି ଟାଇମ୍ ରହିଲୁ। ଆଉ ଆଜି ଥିଲା ଲିଙ୍କୁର ବର୍ଥଡେ। ଏଇଠୁ ଆସି ସାରିବା ପରେ ଲିଙ୍କୁର ବର୍ଥଡେ ପାଇଁ କ'ଣ ଗୋଟେ ପ୍ଲାନ୍ କରିବା ଭାବିକି ମୁଁ ଆଉ ଦିନ ଯାକ କିଛି ବି ଭାବିନଥିଲି, ଯେପର୍ଯ୍ୟନ୍ତ ମୁଁ ଘରେ ଆସିକି ନ ପହଞ୍ଚିଥିଲି। ଏବେ ଗାଁ ପାଖ ମାର୍କେଟକୁ ଯାଇକି ନେଇ ଆସିଥିଲୁ ଗୋଟେ ଛୋଟ କେକ୍ଟେ। ଯେହେତୁ ଆମେ ବହୁତ କମ୍ ଲୋକ, ତ ଗୋଟେ ଛୋଟ କେକ୍ଟେ ନେଇ ଆସିଥିଲୁ ଆଉ ଘରେ ଯାହା ଯେମିତି ଛୋଟ ମୋଟ ବର୍ଥଡେ ସେଲିବ୍ରେଟ୍ ହେଇଥିଲା। ତ ଫାଇନାଲି ଆମର ବର୍ଥଡେ ବୟ ଟିକେ ଖୁସି ହେଇଯାଇଥିଲା, କାହିଁକିନା ସକାଳୁ ସେ ପୁରା ସ୍ୟାଡ୍ ହେଇକି ଥିଲା, ମୁଁ ନଥିଲି, ପଳେଇଥିଲି ବୋଲି। ଆଉ ଏଇସବୁ ନଣ୍ଡା ବାଚ୍ଚା ସବୁ ଆମ ମାମୁଁ ଘର ପଟର। ଆଉ ଏମିତି ଥିଲା ଆଜିର ଦିନଟି। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ମୋର ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା ଭଲସେ, ତ ଏବେ ମୁଁ ଭାବିଛି ନୂଆ ବର୍ଷ ପରଠୁ କି ହଁ, ମୁଁ ଏବେ ପୁରା କଣ୍ଟିନ୍ୟୁ ଭିଡ଼ିଓ ସବୁଦିନ, ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଭିଡ଼ିଓ ଅପଲୋଡ଼ କରିବି। I Hope କି ଆପଣମାନଙ୍କୁ ବ୍ଲଗ୍ ମୋର ଭଲ ଲାଗିବ ଆଉ ଏଇସବୁ ବ୍ଲଗ୍ ଗୁଡ଼ା ଭଲ ଲାଗୁଥିବ। ସୋ ଏମିତି ଥିଲା ବର୍ଥଡେ ସେଲିବ୍ରେଟ୍। ଆଉ ଏଇସବୁ ଯେଉଁ ବ୍ୟାକଡ୍ରପ୍, ରିଙ୍ଗ ଲାଇଟ୍, ଏଇସବୁ ଜିନିଷ ମୁଁ ଦିଲ୍ଲୀରୁ ନେଇକି ଆସିଥିଲି। ହେଲେ ଏଇସବୁ ଜିନିଷର ଏତେ ୟୁଜ୍ ଭଲସେ ହେଇନଥିଲା। ଆଉ ଆଜି ଫାଇନାଲି ଏଇସବୁ ଜିନିଷର ୟୁଜ୍ ଭଲସେ ହେଲା ଆଉ ମୋର ପଇସା ବସୁଲ ହେଇଗଲା।